ଫିଲ୍ମ ମେକର ସଞ୍ଜୟ ଲୀଲା ଭଂସାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନୀକୁ ନେଇ ପ୍ରସ୍ତୁତ କରୁଛନ୍ତି ଏକ ବାୟୋପିକ୍। ଆଉ ଏହି ସିନେମାର ଟାଇଟଲ ରହିଛି ମନ ବୈରାଗୀ। ଫିଲ୍ମର ପ୍ରଥମ ପୋଷ୍ଟର 17 ତାରିଖ ମୋଦିଙ୍କ 69ତମ ଜନ୍ମଦିନ ଅବସରରେ ରିଲିଜ୍ କରିଛନ୍ତି ଅଭିନେତା ଅକ୍ଷୟ କୁମାର। ଏହା ପରଠାରୁ ଚଳଚ୍ଚିତ୍ରକୁ ନେଇ ଢେର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ରଥମତଃ ଫିଲ୍ମଟିକୁ ସଞ୍ଜୟ ଲୀଲା ଭଂସାଲି ନିର୍ମାଣ କରୁଥିବାରୁ ଏହା ନିଶ୍ଚିତ ରୂପେ କିଛି ସ୍ୱତନ୍ତ୍ର ହୋଇଥିବ ବୋଲି ଆଶା କରାଯାଉଛି। ଏହାଛଡ଼ା ଫିଲ୍ମର ପୋଷ୍ଟରରେ ନଜର ଆସିଥିବା କଳାକାରକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କିଏ ଏହି ଅଭିନେତା ଯିଏକି ମୋଦିଙ୍କ ତରୁଣ ବୟସକୁ ପରଦାରେ ତୁଲାଇବେ?
ମୋଦିଙ୍କୁ ନେଇ ଆସୁଛି ବାୟୋପିକ୍ ମନ ବୈରାଗୀ। ପୋଷ୍ଟର ରିଲିଜ୍ ପରେ ଆରମ୍ଭ ହେଲା ଚର୍ଚ୍ଚା। ଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ପ୍ରସ୍ତୁତ ହେଉଥିବା ଆଗାମୀ ଫିଲ୍ମ ମନ ବୈରାଗୀର ପ୍ରଥମ ପୋଷ୍ଟର। ମୋଦିଙ୍କ ଜନ୍ମଦିନ ଅବସରରେ ଏହି ପୋଷ୍ଟରକୁ ରିଲିଜ୍ କରିଛନ୍ତି ଅଭିନେତା ଅକ୍ଷୟ କୁମାର ଓ ପ୍ରଭାସ। ପ୍ରଖ୍ୟାତ ଫିଲ୍ମ ନିର୍ମାତା ସଞ୍ଜୟ ଲୀଲା ଭଂସାଲି ଓ ମହାବୀର ଜୈନ ମିଳିତ ଭାବେ ଏହି ସିନେମାର ନିର୍ମାଣ କରୁଛନ୍ତି। ଆଉ ଏହି ସିନେମାରେ ସ୍ଥାନ ପାଇବ ମୋଦିଙ୍କ କିଶୋର ଅବସ୍ଥାର କିଛି ଅଜଣା ଆଉ ଅକୁହା କଥା। ଖାସ୍ କରି 13 ବର୍ଷରୁ 20 ବର୍ଷ ବୟସ ମଧ୍ୟରେ ନରେନ୍ଦ୍ର ମୋଦି ଯେଉଁସବୁ ସଂଘର୍ଷ ଦେଇ ଗତି କରିଥିଲେ, ତାହାକୁ ଏହି ସିନେମାରେ ସ୍ଥାନ ଦେଇଛନ୍ତି ମେକର। ଏହି ସିନେମାର ନିର୍ଦ୍ଦେଶନା ଏହାର ଲେଖକ ସଞ୍ଜୟ ତ୍ରିପାଠୀ ତୁଲାଇଛନ୍ତି। ତେବେ ଫିଲ୍ମର ପୋଷ୍ଟର ରିଲିଜ୍ ହେବା ପରଠାରୁ ସିନେପ୍ରେମୀଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଯାଇଛି। କିଏ ସେହି ଅଭିନେତା ଯିଏ ପରଦାରେ ମୋଦିଙ୍କ ଚରିତ୍ର ତୁଲାଉଛନ୍ତି? ପୋଷ୍ଟରରେ ନଜର ଆସିଥିବା ଏହି ପ୍ରଭାବଶାଳୀ କଳାକାର ଜଣକ କିଏ? ଭଂସାଲିଙ୍କ ଏହି ସିନେମାରେ ପିଏମ୍ ମୋଦିଙ୍କ କିଶୋର ଅବସ୍ଥା ତୁଲାଉଥିବା ଏହି କଳାକାର ଜଣକ ହେଉଛନ୍ତି ଅଭୟ ବର୍ମା। ଏହି ନାୟକ ଜଣକ ପୂର୍ବରୁ ଏକ ଚକୋଲେଟ୍ ବିଜ୍ଞାପନରେ ନଜର ଆସିଥିଲେ, ଯାହା ତାଙ୍କ ପାଇଁ ଅନେକ ସଫଳତା ଆଣିଦେଇଥିଲା। ଏହାପରେ ଅନେକ ବିଜ୍ଞାପନରେ ନଜର ଆସିଛନ୍ତି ଅଭୟ। ତେବେ କ୍ୟାରିୟରର ପ୍ରଥମ ସିନେମାରେ ଦେଶର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିତ୍ୱଙ୍କ ଚରିତ୍ର ତୁଲାଉଥିବାରୁ ବେଶ୍ ଉତ୍ସାହିତ ଥିବା କହିଛନ୍ତି ଅଭୟ। ଏହି ସିନେମାର ସୁଟିଂ ଜାନୁଆରୀ ମାସରୁ ଆରମ୍ଭ ହୋଇ ମାର୍ଚ୍ଚ ମାସରେ ଶେଷ ହୋଇସାରିଛି। ଆଉ ଖୁବ୍ ଶୀଘ୍ର ଏହା ରିଲିଜ୍ ମଧ୍ୟ ହେବ। Bureau report, Kanak news.